ରକ୍ତ ଅଭାବରୁ କାହାର ଜୀବନ ନଯାଉ, ଏମିତି ଏକ ଅଭିନବ ପ୍ରୟାସ କରିଛି ଓମ୍ ସତ୍ୟମ୍ ଟ୍ରଷ୍ଟ। ଏହି ପ୍ରୟାସ ଚକେଇସିହାଣୀ ଡିଏନ୍ ୟୁଥ୍ କ୍ଲବଠାରେ ରକ୍ତଦାନର ଶିବିର ଆୟୋଜନ କରାଯାଇଛି।
କନକଲତା ମହାନ୍ତି, ଓମ୍ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ଗୋ ସେବା କରୁଛୁ। ପ୍ରତ୍ୟେକ ଶନିବାରରେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ରାଜମହଲ ପର୍ଯ୍ୟନ୍ତ ଆମେ ଖାଦ୍ୟ 150 200 ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛୁ। ପ୍ରତ୍ୟେକ ରଥଯାତ୍ରାରେ ବି ଆମର ସେବା ଚାଲିଛି। ସମସ୍ତଙ୍କ ପାଖରେ ବସ୍ତ୍ର ଯୋଗା ହେଉଛି। ଏଜୁକେସନ୍ ଉପରେ ଆମେ ବୁଲିକି ଯେଉଁମାନେ ପଢ଼ି ଟ୍ୟୁସନ୍ ହେଇପାରୁନାହାନ୍ତି, ତାଙ୍କୁ ବି ଶିକ୍ଷା ଦିଆହେଉଛି। ତ ଏଇଟା ବ୍ଲଡ଼ କ୍ୟାମ୍ପଟା ଆମେ କେବେ କରିନଥିଲୁ, ତ ପ୍ରଥମ ପାଇଁ କଲୁ। ଆଉ ଆମର ଏମିତି ବ୍ଲଡ଼ ପାଇଁ ଯେଉଁ ଅସୁବିଧା ଆମେ ସମ୍ମୁଖୀନ ହେଉଛନ୍ତି ହସ୍ପିଟାଲ ମାନଙ୍କରେ, ତ ସେଇଟାକୁ କେମିତି ଆଉ ନ ହେବେ, ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆମେ ଗୋଟେ ଚେଷ୍ଟା କରିକି ଏଇଟା ପ୍ରଥମରେ ଆରମ୍ଭ କରୁଛୁ। ଆଗକୁ ମଧ୍ୟ ବହୁତ ବାର ଏସବୁ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଏଇ ଯେଉଁ କାର୍ଯ୍ୟ କରୁଛୁ, ସମସ୍ତେ ଆମ ସହିତ ଯୋଗାଯୋଗ କରନ୍ତୁ।
ସନ୍ତୋଷ କୁମାର ମହାନ୍ତି, ଏହି 5 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ଏବଂ ବର୍ତ୍ତମାନ ଚକେଇସିହାଣୀ ଡେଭଲପମେଣ୍ଟ କମିଟିର ସଭାପତି ଅଛି। ଇଏ ଗୋଟେ ସମାଜ ପାଇଁ ମଙ୍ଗଳଦାୟକ କାର୍ଯ୍ୟ। ଯେମିତି କହନ୍ତି ରକ୍ତଦାନ ମହାପୁଣ୍ୟ, ତେଣୁକରି ଏଇ ଜଣେ ରକ୍ତ ଦେବେ, ଏଇ ରକ୍ତରୁ ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ଗରିବ ଲୋକଠୁ ଧରି ଧନୀ ଲୋକ ପର୍ଯ୍ୟନ୍ତ, ଯେଉଁମାନଙ୍କ ପାଖରେ ଅସମୟରେ ରକ୍ତ ମିଳେନି, ଏଇ ଦାନ କରୁଥିବା ଲୋକମାନେ ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କ ଦ୍ୱାରା ବହୁ ଜୀବନ ବି ବଞ୍ଚି ଯାଇଥାଏ। ତେଣୁ ଏଇ ଯେଉଁ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟ ଏଇ ଯେଉଁ ପଦକ୍ଷେପଟି ନେଇଛନ୍ତି, ଏହା ଏକ ମହତ କାର୍ଯ୍ୟ ଏବଂ ସମାଜରେ ଏଇଭଳି ଯୁବପିଢ଼ିଠୁ ଧରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଯୋଗଦାନ କରନ୍ତୁ, ଏହା ଆମର ଆଶା। ଓ
ମୁଁ ବିଜୟ କୁମାର ରାଉତ, ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି, ଓମ୍ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଇଏ ତ ଆମ ପାଇଁ ନିଆରା ଅନୁଭୂତି ନୁହେଁ। ମୁଁ ଆଗରୁ 4-5 ଥର ଡୋନେଟ୍ କରିସାରିଛି, କିନ୍ତୁ ଆମର ଏଇ ଯେଉଁ ଓମ୍ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟ, ୟାର ଟ୍ରଷ୍ଟି ଅଛନ୍ତି କନକଲତା ମହାନ୍ତି, ସମ୍ପାଦକ ତରୁଣ କୁମାର ବାଲି। ଆମେ ୟା ଆଗରୁ ବହୁତ ପୁଣ୍ୟ କାମ କରିଛୁ। ପୁରୀରେ ରଥଯାତ୍ରାରେ 5 ବର୍ଷ ହେଲାଣି ବାହୁଡ଼ା ସମୟରେ ହଜାର ହଜାର ଲୋକଙ୍କୁ ଖାଦ୍ୟ ବି ଦେଉଛୁ, ଗରିବ ଲୋକମାନଙ୍କୁ ବସ୍ତ୍ରଦାନ କରାଯାଉଛି। ପ୍ରତ୍ୟେକ ଶନିବାର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଶନିବାର ଦିନ ଯେଉଁ ଲୋକ ଭୋକ ଉପବାସରେ ପଡ଼ିଛନ୍ତି, ସେମାନଙ୍କୁ ଆମ ପ୍ରୟାସ ଅନୁଯାୟୀ 100ରୁ 200, 300, ଯେତେବେଳେ ଯାହା ସୁବିଧା ହୁଏ, ପ୍ରତ୍ୟେକ ଶନିବାର ଖାଦ୍ୟ ବି ବଣ୍ଟନ କରୁଛୁ। ଏବଂ ଆମର ଯେଉଁ ବାତ୍ୟା ଗଲା, ସେ ବାତ୍ୟା ଟାଇମ୍ରେ ପ୍ରତ୍ୟେକ ବସ୍ତି ବସ୍ତିରେ ବୁଲିକିରି ରନ୍ଧା ଖାଦ୍ୟଠୁ ଶୁଖିଲା ଖାଦ୍ୟ ମଧ୍ୟ ଆମ ଓମ୍ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟ ବଣ୍ଟନ କରିଛି। ଗୋ ସେବା ମଧ୍ୟ କରୁଛୁ। ଏ ଓମ୍ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟ ଚକେଇସିହାଣୀ ଆମର ଗୋଟେ ଭିନ୍ନ ପଦକ୍ଷେପ ନେଇଛୁ ଯେ ଆମେ ସବୁବେଳେ ସେବା ଆଶ୍ରମରେ ଥିଲୁ, ସେବା ବି କରୁଥିଲୁ, ଖାଦ୍ୟ ବଣ୍ଟନ କରୁଥିଲୁ। ଏବେ ଏଇ ପ୍ରଥମ କରିକି ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ ଯେ ଏ ରକ୍ତଦାନ କରିବା ଦ୍ୱାରା ଯେ ଅନସହାୟ ଲୋକ ଯେଉଁମାନେ, ଅସହାୟ ଲୋକ ଯେଉଁମାନେ ବ୍ଲଡ଼ ପାଉନାହାନ୍ତି, ଧନୀ ହେଉ ଗରିବ ହେଉ, ବ୍ଲଡ଼ ସମସ୍ତ ପାଇଁ ଏକ ମୂଲ୍ୟବାନ ସମ୍ପଦ। ଯେଉଁ ଲୋକ ଗରିବ ଲୋକଟିଏ ବ୍ଲଡ଼ ପାଇଁ ଏ ଘର ସେ ଘର ବୁଲୁଛି, ଏ ଦ୍ୱାରା ସେ ଦ୍ୱାରା ଦୌଡ଼ୁଛି, ବ୍ଲଡ଼ ଟିକେ ପାଇପାରୁନାହିଁ, ତେଣୁ ସେ ଲୋକମାନଙ୍କ ସାହାଯ୍ୟ ଅର୍ଥେ ଆମ ଓମ୍ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ପାଇଁ ଆଗଭର ହେଇ ଆସିଛି। ସେଥିପାଇଁ ଆମେମାନେ ଆଜି ରକ୍ତଦାନ ଶିବିର କରିଛୁ। ଏଥିରେ ଆମର ଚକେଇସିହାଣୀ ଗ୍ରାମର ଗ୍ରାମ ସଭାପତି ଠାରୁ ପୂର୍ବତନ ସଭାପତି ଠାରୁ ସମସ୍ତେ ଏଠି ଆମକୁ ସହଯୋଗ କରିଛନ୍ତି ଏବଂ ଗ୍ରାମର ସମସ୍ତ ମାନେ ମେମ୍ବରମାନେ, ସମସ୍ତ ମୁଖ୍ୟ ମୁଖ୍ୟ ଲୋକମାନେ ଏବଂ ଯୁବକ ଭାଇମାନେ ମଧ୍ୟ ଆମ ସାଥିରେ ଆସି ସହଯୋଗ କରିଛନ୍ତି। ଏବଂ ଆମ ଓମ୍ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ଟ୍ରଷ୍ଟି ଠାରୁ ଲଗେଇକିରି ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମେମ୍ବର ସମସ୍ତେ ମଧ୍ୟ ଏଥିରେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆଜି ଆମେ 70ରୁ 80 ପ୍ୟାକେଜ୍ ବ୍ଲଡ଼ ଦେବା ପାଇଁ ଆଶା ରଖିଛୁ। ଆଉ ଆମର ଟ୍ରଷ୍ଟି ଯିଏ ଅଛନ୍ତି କନକଲତା ମହାନ୍ତି, ତରୁଣ କୁମାର ବାଲି ଯିଏ ଅଛନ୍ତି ସମ୍ପାଦକ, ସେ ମଧ୍ୟ ଡୋନେଟ୍ ଯେଉଁମାନେ କରିବେ ବୋଲି ନାଁ ଦେଇଥିଲେ, ସେମାନଙ୍କୁ ଫୋନ୍ କରି ଡାକୁଛନ୍ତି, ଆସୁଛନ୍ତି। ଆଜି ଆମେ ଚେଷ୍ଟା କରୁଛୁ ଯେ 70ରୁ 80 ପ୍ରକାର ଡୋନେଟ୍ ଦେବୁ।
ଦିଲ୍ଲୀପ କୁମାର ସ୍ୱାଇଁ, ଘର ଚକେଇ। ରକ୍ତଦାନ ଏକ ମହତ୍ କାମ। ଏହା ବହୁତ ଅସମୟରେ ଯୋଗେଇଥାଏ, ବହୁତ ଭରସା ଦେଇଥାଏ। ଯେଉଁ ଲୋକମାନେ ବିଭିନ୍ନ ସମୟରେ ରକ୍ତର ଚାହିଦା ଅଛି ଏବଂ ଏଠି ଆମର 40ରୁ 50 ଲୋକ ରକ୍ତଦାନ କରିବେ ଏବଂ ଏହି ମହତ୍ କାର୍ଯ୍ୟ ପାଇଁ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟକୁ ଆମେ ଧନ୍ୟବାଦ ଦେଉଛୁ। ଏଠି ବହୁତ ଯୁବକ ଆଗଭର ହେଇ ରକ୍ତଦାନ ପାଇଁ ଆଗେଇ ଆସୁଛନ୍ତି ଏବଂ ଆମେ ଆଶା କରୁଛୁ ଏମିତି ସବୁବେଳେ ଏହି ଟ୍ରଷ୍ଟ ଆଗକୁ ଆଗକୁ ମାଡ଼ି ଚାଲୁ ଏବଂ ବିଭିନ୍ନ ସମୟରେ ରକ୍ତଦାନ ଶିବିରର ଆୟୋଜନ କରୁ।
ମୁଁ ତରୁଣ କୁମାର ବାଲି, ଓମ୍ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି ଅଛି। ଟ୍ରଷ୍ଟ ଚାଲିଛି 5 ବର୍ଷ ହେଲାଣି। ବିଭିନ୍ନ ଅଲଗା କାର୍ଯ୍ୟକ୍ରମ ସବୁ ଚାଲିଛି, ଖାଦ୍ୟ ବଣ୍ଟନ, ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ, କମ୍ବଳ, ଶୀତଦିନି କମ୍ବଳ ବଣ୍ଟନ, ଗୋ ସେବା, ଏସବୁ ଚାଲିଛି। କିନ୍ତୁ ଏଇଟା ବ୍ଲଡ଼ କ୍ୟାମ୍ପଟା ଏଇ ଫାର୍ଷ୍ଟ ଟାଇମ୍ ଆରମ୍ଭ କରୁଛୁ। ଏବେଠୁ ଆରମ୍ଭ ହେଇକି ପ୍ରତି 6 ମାସରେ ଆମେ ଏଇଟା ଚଲେଇବୁ, 6 ମାସ 3 ମାସରେ ଚଲେଇବୁ। ଆଜି ପାଖାପାଖି 50ରୁ 60 ଲୋକ ରକ୍ତ ଦେବେ। ଚାଲିଛି, ଠିକ୍ଠାକ୍ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ 12 ଜଣ ସରିଲେଣି, ଆଉ ଆସୁଛନ୍ତି ଲୋକ, ଚାଲିଛି, ଫିଲ୍ଅପ୍ ଚାଲିଛି।
ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେବି ଓମ୍ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମଚାରୀ ଏବଂ ଉଦ୍ୟୋକ୍ତ ବ୍ୟକ୍ତିମାନେ ଯିଏ ଟ୍ରଷ୍ଟ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ଆଶା କରୁଛି ଏ ଯେଉଁ ରକ୍ତଦାନ ଶିବିର ସେମାନେ ଯେଉଁ ଆୟୋଜନ କରୁଛନ୍ତି, ପ୍ରଭୁ ଜଗନ୍ନାଥ ଏହି ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ।